ଘରୋଇ ହସ୍ପିଟାଲର ଅଜବ ଚିକିତ୍ସା। କଟିଯାଇଥିବା ଆଙ୍ଗୁଠିକୁ ଯୋଡ଼ିବା ପାଇଁ ପେଟ କଣା କରିବାକୁ କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏମିତିକି ହାତ ଆଙ୍ଗୁଠିକୁ ଯୋଡ଼ି ପେଟ ଭିତରେ ରଖିଲେ ତାହା ପୂର୍ବ ଭଳି ଯୋଡ଼ି ହୋଇଯିବ ବୋଲି ଦେଲେ ଆଶ୍ୱାସନା। ସମ୍ବଲପୁର ଜିଲ୍ଲା ହୀରାକୁଦର ସନତ ମହାନ୍ତିଙ୍କ ସହିତ ଏମିତି ଅଜବ ଚିକିତ୍ସା କରାଯାଇଛି ରାୟପୁରର ଏକ ଘରୋଇ ହସ୍ପିଟାଲ। ସନତ ଗାଡ଼ି ସଫା କରିବା ବେଳେ ତାଙ୍କ ଆଙ୍ଗୁଠି କଟିଯାଇଥିବାରୁ ସେ ରାୟପୁରର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ ଏଭଳି ଚିକିତ୍ସା କରାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ, ଯେଉଁଥିପାଇଁ ଏବେ ସନତଙ୍କର ହାତ ଆଙ୍ଗୁଠି ସହିତ ପେଟରେ ମଧ୍ୟ ଇନଫେକ୍ସନ ହୋଇଥିବା ଅଭିଯୋଗ ଆଣିଛନ୍ତି। ଏ ସମସ୍ତ ପ୍ରକ୍ରିୟାରେ ସନତଙ୍କର ପାଖାପାଖି 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ତାଙ୍କର କୌଣସି ଲାଭ ହୋଇନାହିଁ, ବରଂ ଅଯଥାରେ ଯନ୍ତ୍ରଣା ପାଇଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ 5 କୋଟି ଟଙ୍କାର କ୍ଷତିପୂରଣ ମାମଲା ଦାୟର କରିବା ପାଇଁ ରାଜ୍ୟ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ତେବେ ଏନେଇ ସମ୍ପୃକ୍ତ ଘରୋଇ ହସ୍ପିଟାଲର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଇସ୍ ଚେମ୍ବରରେ ଆଣିକିନା ଆସନ୍ତୁ ବୋଲି କହିଲେ। ଆମେ ଆଇସ୍ ଚେମ୍ବରରେ ନେଇକିନା ତାକୁ ଯାଇଥିଲୁ। ବେଲେ ଆଇସ୍ ଚେମ୍ବରରେ ନେଇକିନା ଗଲା ପରେ ସେଇଠି ଆଙ୍ଗୁଠିଟା ଲଗେଇଦେଲେ ଆଉ କହିଲେ କି ଏଇଟା ତାମାନେ ହେଇଯିବ, ତାମାନେ 2 ଦିନ ଅବଜରଭେସନ ରଖିଲା ପରେ ଏଇଟା ଠିକ ହେଇଯିବ ବୋଲି କହିଲେ। ତାପରେ 2 ଦିନ ଅବଜରଭେସନ ରଖିକିନା ଯେତେବେଳେ ବାହାର କଲେ, ତାକୁ ବାହାର କଲା ପରେ ସେଇଟା ବିଲକୁଲ ଠିକ ହେଇନଥିଲା। 1%ର ବି ସେଇଟା ଠିକ ହେଇନଥିଲା। କିନ୍ତୁ ସେମାନେ କହିଥିଲେ କି 50-60%ର ହେଇଯିବ ବୋଲି କହିଥିଲେ, କିନ୍ତୁ ହେଇପାରିଲାନି। ସେ ଜିନିଷ ନ ହେଇପାରିଲା ବୋଲି ସେମାନେ କହିଲେ ଆଉ ଗୋଟେ ଅପରେସନ କଲେ ଏଇ ଜିନିଷଟା ଠିକ ହେଇଯିବ। ଆଉ ସେମାନେ ତାମାନେ ବହୁତ ଭରସା ଦେଲେ କି ଏଇ ଜିନିଷଟା ତାମାନେ ପକ୍କା ଠିକ ହେଇଯିବ ଆଉ 20 ଦିନ କିନ୍ତୁ ଲାଗିବ, କିନ୍ତୁ ଜରୁର ଠିକ ହେଇଯିବ। 15 ଦିନ ଏଇଟା ପେଟରେ ରଖିବାକୁ ପଡିବ। ପେଟଟାକୁ କାଟିକିନା ସେ ଭିତରେ ଆଙ୍ଗୁଠିଟାକୁ ରଖିବାକୁ ପଡିବ। ଆଙ୍ଗୁଠିଟା ରଖିଲେ ସେ ନୂଆ ସେଲ୍ ଜେନେରେଟ୍ ହବ ସେଇଥିରେ ଆଉ ସେ ଆଙ୍ଗୁଠିଟା ବଞ୍ଚିଯିବ କହିକିନା ସେମାନେ ଆମକୁ କହିଲେ। ବୋଲେ ଆମେ ବି ଏଇ ଜିନିଷ କେବେ ଜାଣିନଥିଲୁ, ତା ପ୍ରୋସେସିଂ ଆମେ ବି ଏଇ ଜିନିଷ କେବେ ଜାଣିନଥିଲୁ। ଆମେ ବି ଏଗ୍ରି ହେଇଗଲୁ କି ଆଙ୍ଗୁଠିଟା ବଞ୍ଚିଯିବ କହିକିନା। ନା, ଆମେ ଗଲା ପରେ ଫାଷ୍ଟ ସର୍ଜରୀ କରି ଲଗେଇଲେ, 2 ଦିନ 3 ଦିନ ରଖିଲେ, ତାପରେ ଦେଖିଲେ ଜିନିଷଟା ଠିକ ହେଇପାରୁନି, ତାପରେ ପୁଣି ଅପରେସନ କଲେ। ଅପରେସନ କଲା ପରେ 15 ଦିନ ପୁରା ପେଟ ଭିତରେ ରଖିବାକୁ ତାମାନେ କହିଲେ। ତାପରେ ଅପରେସନ କରି ରଖିଲେ ପେଟ ଭିତରେ, ଆଙ୍ଗୁଠିଟାକୁ ପୁରା ପେଟ ଭିତରେ ରଖିଲେ, ଏମିତି ବାନ୍ଧିକିନା, ଆଙ୍ଗୁଠିଟା ଏମିତି ଭିତରେ ବାନ୍ଧିକିନା, ଏମିତି ହାତଟାକୁ ବାନ୍ଧିକିନା ରଖିଲେ। ତାପରେ ରଖିଲା ପରେ ବହୁତ ପେନ୍ କରୁଥିଲା ସେ ଜିନିଷ, ବହୁତ ହଇରାଣ ହଉଥିଲି ମୁଁ। ବେଲେ ଲାଷ୍ଟକୁ କଣ ହେଲା, କିଛି ଦିନ ପରେ ସେଟା ଦେଖିଲେ, ସେମାନେ ନିଜେ ଦେଖିଲେ କି ଏଇଟା ଇନଫେକ୍ସନ ହେଇଗଲାଣି। ଆଉ ଇନଫେକ୍ସନ ହେଇଗଲାଣି କହିକିନା, ପେଟରେ ବି ଇନଫେକ୍ସନ ହେଇଗଲାଣି, ହାତରେ ବି ଇନଫେକ୍ସନ ହେଇଗଲାଣି କହିକିନା ସଡନଲି ସାଙ୍ଗେ ସାଙ୍ଗେ ଡାକିକିନା ତାକୁ ପୁଣି ଅପରେସନ କରିକି ଆଙ୍ଗୁଠିଟାକୁ ବାହାର କରିଦେଲେ। ଆଙ୍ଗୁଠିଟାକୁ ବାହାର କରିକିନା ଯୋଉ ଏଇଠି ଲାଗିଥିଲା, ମୋ ଯୋଉ କଟା ଆଙ୍ଗୁଠିଟା ଲାଗିଥିଲା, ସେଇଟାକୁ ବି ବାହାର କରିଦେଲେ କି ଏଇ ଜିନିଷଟା ଇନଫେକ୍ସନ ହେଇଗଲାଣି କହିକିନା। ହଁ, ପଚି ଯାଇଥିବ, ଖରାପ ହେଇଯାଇଥିବ କହିକିନା ବାହାର କରିଦେଲେ। ଆମକୁ ତ କିଛି ଦେଖେଇ ନାହାନ୍ତି। ମୁଁ ତ ଆନେସ୍ଥେସିଆ ନେଇକିନା ସେଇଠି ଥିଲି, ତାମାନେ ହୋସରେ କମ୍ ଥିଲି, ତ କିଛି ଜିନିଷ ଦେଖି ଦଉନଥିଲେ। ବେଲେ ତାପରେ ଏଇଟା ବାହାର କରିଦେଲା ପରେ ଆଙ୍ଗୁଠିଟା ପୁଣି ତାମାନେ ତାଙ୍କ କାମ ଏଇଟା କି ତାମାନେ ବାହାର କରିଦେଲା ପରେ ଆମକୁ କହିଥାନ୍ତେ କି ଏମିତି ଏମିତି ଜିନିଷ ବାହାର କରିଦେଲୁଣି ଆଙ୍ଗୁଠି, କହିଲେ ଆସିକିନା, କିନ୍ତୁ ପୁଣି ପେଟ ଭିତରେ ତାକୁ ଭରିବା ଜରୁରୀ ନଥିଲା।